କିଛି ମନେ ପଡୁନି। ଏଇଠି ଶୁଭୁଛି? ହୁଁ, ଆଉ ଗୋଟେ ଜିନିଷ ରହିଗଲା। ଏ ଶୁଭୁଛି ନା ନାଇଁ? ମୁଁ ଜାଣିଥିଲି ମୋବାଇଲ ହିଁ ଟିପୁଥିବ, ଆଉ କଣ କାମ ୟାର? ଏ ବଜ୍ଜାତ ମାଇକିନା, କଣ କହିଲା? ଛେନା ଗୁଡୁଟା କହିଲି, କଣ କହିଲା? ମୋବାଇଲ ଭିତରେ ତ ପଶି ଯାଇଥିବ, କିଏ ଡାକିଲା, କିଏ ଗଲା, କିଏ ମଲା, ସେଗୁଡା ଜାଣିବ କେମିତି? ତମ ମା ପୁଅଙ୍କର ପ୍ରକୃତି ଖରାପ। ଯୋଉଠି ଟିକେ ବସିଯିବି ମୋବାଇଲ ଦେଖୁଛି ମୁଁ, ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ମୋବାଇଲ ଟିପୁଛି। ମୋବାଇଲ ଟିପୁନ, ଘରଟା ଭିତରେ କଣ କରୁଛ? ହେଁ, କଣ କରୁଛ? ମୁଁ ସକାଳ ପରଠୁ କହୁଛି କଣ ସଉଦା ଅଛି କଣ ନାହିଁ, ମତେ ଚିଠା କରିକି ଦିଅ, ମୁଁ ମାର୍କେଟରୁ ଯାଇକି ଆଣିବି। ଆସିକି 4ଟା ବାଜିଲାଣି, ସେତିକି ଟାଇମ ହଉନି, ବସିକି ମୋବାଇଲ କେଞ୍ଚା ଯାଉଛି। ତମେ ମତେ ସକାଳୁ ଚିଠା କରିବା ପାଇଁ କହିଥିଲ, ଆସିକି 4ଟା ବାଜିଲାଣି, ତଥାପି ମୁଁ ଚିଠା କରିନାହିଁ। କାହିଁକି କରିନି ସେଇଟା ବି ଜାଣିବା ଦରକାର। ମୁଁ ଟିକେ ଫ୍ରି ହେଲେ ଚିଠା କରିବି ନା ତମେ କହିଲା ମାନେ ଆସିକି କରିଦେବି? ତା ମାନେ ତମେ କହୁଛ ସକାଳ ପରେ ଫ୍ରି ହେଇନ, ଏବେ କଣ କରୁଛ? ହେଁ, କଣ କରୁଛ ଏବେ? ଏଇ ବାଳୁଟା କରୁଛି। ଯୋଉ ଭଳିଆ ମୋ ସହିତ ଗେରେ ଗେରେ ହଉଥିଲ, ସେଇଭଳିଆ ନିଜେ ଚିଠା କରିକି ନେଇଯିବ। ମତେ ଯଦି କହିବ ଅନେଇଲ କଞ୍ଚା ଗିଳିଯିବି। ଘରେ କଣ ଅଛି କଣ ନାହିଁ ମୁଁ କେମିତି ଜାଣିବି? ମୁଁ କେମିତି ଚିଠା କରିବି? କେମିତି ଚିଠା କରିବ, କେମିତି ସଉଦା ଆଣିବ, ସେ କଥା ତମେ ବୁଝ। ଏ ନା, ତମେ ଚିଠା କରିଦିଅ। ମୁଁ ଚିଠା କରିବି? ମୋ ସହିତ ଗେରେ ଗେରେ କଣ ପାଇଁ ହଉଥିଲା? ହେଁ, ଦେଖିଥିଲ ମୁଁ ମୋବାଇଲ ଟିପୁଥିଲି? ଓ, ତମେ ସେପଟୁ କଣ ନେଇକି ଠିଆ ହେଇଥିଲ? ମୁଁ ଜାଣିଛି ନା ତମେ ଚିଠା କରୁଛ କି ମୋବାଇଲ ଟିପୁଛ। ମୁଁ ଭାବିଲି ତମେ ମୋବାଇଲ ଟିପୁଛ ବୋଧେ, ରାଗି କହିଦେଲି ଆଉ। ସରି ସରି, ଚିଠା କରିଦିଅ। କରିବିନି, କଣ କରିବା କଥା କର। ନ କର, ହଁ, ରୋଷେଇ କରିବନି, ମୋର କଣ ଯାଉଛି? ହଁ, ଖାଇବା ଟାଇମ ହେଇଗଲେ ତମେ ନିଜେ ଜାଣିପାରିବନି ତମର କଣ ଯାଉଛି ଆଉ କଣ ନ ଯାଉଛି? ହଁ, ସତେ ତ, ମୁଁ ସଉଦା ନ ଆଣିଲେ ବୋଉ ମୋରି ଉପରେ ଚିଲେଇବ। ୟାର କଣ ଯିବ? ଏ କାହିଁ ରାଗୁଛ, କରିଦିଅ। କେତେ ସୁନ୍ଦର ଦେଖା ହଉଛି ମୋ ସ୍ତ୍ରୀ। ତମ ମୁହଁ ଯେତେ ସୁନ୍ଦର, ତମ କାମ ତାଠାରୁ ଆହୁରି ସୁନ୍ଦର, ସତ କହୁଛି। ଆଉ ଏତେ ତେଲ ମାରନି ହେଲା। ଏ ନା, ହଉ ମୁଁ ତେଲ ମାରୁଛି? ମୁଁ ସତ କଥା କହୁଛି ତମକୁ। ଏ ଦିଅ, ଆଉ ଟିକେ ଚିଠା କରିଦିଅ, ଟାଇମ ହେଇଯିବ ପୁଣି, ରାତି ହେଇଯିବ, ମତେ ଡର ଲାଗିବ ପୁଣି ବାଟରେ ଆସିଲା ବେଳେ। ହଉ, ଯଦି ତମେ ଚାହୁଁଛ ମୁଁ ଚିଠା କରିଦିଏ, ତାହେଲେ ମୁଁ ଯାହା ଚାହୁଁଛି ଯଦି ମୋ ପାଇଁ ମାର୍କେଟରୁ ଆଣିଦବ ତାହେଲେ ମୁଁ ଚିଠା କରିଦେବି, ନହେଲେ କରିବିନି। ହୁଁ, ହଉ କୁହ କଣ ଆଣିବି ତମ ପାଇଁ? ଦିଟା ବାଦାମ ପକୋଡା ଆଣିବ, ଆଉ ଗୋଟେ ହର୍ଲିକ୍ସ ଆଣିବ, ଆଉ ଗୋଟେ କଫି ବିସ୍କୁଟ ଆଣିବ। ମତେ ଟିକେ କଫି ବିସ୍କୁଟ ଟା ଭଲ ଲାଗେ, ହେଲା। ହଉ ଦିଅ, ଚିଠା ଦିଅ, କରିକି ନେଇ ଆସିବି। ଏଇ ବା ତଳେ ପଡିଛି ଚିଠାଟା। ଏ ଚିଠାରେ କଣ ସଉଦା ଆଣିବି ଲେଖୁନ। ଚିଠାରେ ମୁଁ ସବୁ ସଉଦା ଲେଖିଦେଇଛି, ତମେ ଖାଲି ଯାଇକି ଆଣିବ। କଣ? ହଁ, ଚିଠାରେ ମୁଁ ସବୁ ସଉଦା ଲେଖିଦେଇଥିଲି। ଆଉ ହଁ, ଚିଠା କରିଦେଇଛି ବୋଲି ଭାବିଲ ନା କଣ ଆଣିବନି ମୁଁ ଯାହା କହିଥିଲି? ଯଦି ନ ଆଣିବ ତାପରେ ଚିହ୍ନିବ ମତେ। ପଟି ମାରିଦେଲା ଆଉ ଛାଡ, ମାଇପ ତ ପଟି ମାରିଛି, ଆଉ କିଏ ମାରିଛି ନା କଣ? ବୁଝିଲ ନାଲି, ତମ ସହିତ, ପୁଅ ସହିତ, ବୋଉ, ନାତି ସମସ୍ତଙ୍କ ସହିତ ରହିକି ମତେ ଭାରି ଭଲ ଲାଗୁଛି ଏଠି। ସେଠି ଭାରି ଏକୁଟିଆ ଲାଗୁଛି। ଧୀରେ ଧୀରେ ସେଠି ଆଉ କେହି ରହୁନାହାନ୍ତି, ସବୁ ଉଠିକି ପଳେଇ ଆଇଲେଣି। କିଏ ରହିବ ସେଠି? ହେଁ, କିଏ ରହିବ ସେଠି? ତ ରହିବା ଦୂରର କଥା, ସେଠି ପିଇବା ପାଇଁ ପାଣିର ବି ସୁବିଧା ନାହିଁ। ଆଉ ବାକି ରହିଲା ସଉଦା ପତ୍ର କଥା, ସେ ଯାଇକି 10 କିଲୋମିଟର ବାଟ ଦୂରକୁ ଗଲେ ଯାଇକି ସେ ସଉଦା ପତ୍ର କିଣିକି ଖାଇବ। ଏତେ ବାଟ କିଏ ଯିବ? ହେଁ, ସେଠି କିଏ ରହିବା ପାଇଁ ଇଚ୍ଛା ବି କରୁନାହାନ୍ତି। ସେଇଥିପାଇଁ ଦେଖିବ ଧୀରେ ଧୀରେ ସବୁ ପଳେଇ ଆସିବେ, ଆଉ କେହି ରହିବେନି ସେଠି। ତମକୁ ମୁଁ କେତେ ଥର କହିଲିଣି, କେତେ ଥର ମୁଁ କହିଲିଣି, ମୁଁ ଏଠିକି ଆସିବା ଦିନଠାରୁ ଖାଲି କହୁଛି ଏଠିକି ପଳେଇ ଆସ, ଏଠିକି ପଳେଇ ଆସ। ତମର ତ ଗୋଟେ ଜିଦି, ମୁଁ ସେଇଠି ରହିବି, ସେଇଠି ରହିବି। କଣ କରିବା? ହେଁ, କଣ କରିବା? ଯେତେ ହେଲେ ମୋ ବାପ ଅଜା ଜମି ସେଠି ରହୁଛି, ତାଙ୍କ ଯାକ ଛାଡିକି ଆସିବା ପାଇଁ ମନ ହଉନି। ହଁ, ବାପ ଅଜା ଖାଲି ହଉଥାଉ, ପିଇବା ପାଇଁ ପାଣି ମନ୍ଦେ ନ ମିଳୁ, ତମର ଖାଲି ବାପ ଅଜା। ଛାଡ, ଯେତେ ଦିନ ମୁଁ ପାରିବି ସେଇଠି ରହିବି, ନହେଲେ ମୁଁ ଆସିକି ଏଇଠି ରହିବି। ଆଉ କୁଆଡେ ଯାଉଛୁ କିରେ ବାପା? ଏଇ ବାପା, ଟିକେ ବଜାର ଆଡକୁ ଯାଉଛି, ଘରେ ସଉଦା ପତ୍ର କଣ ନାହିଁ, ନେଇ ଆସିବି ଆଉ। ଓହୋ, ହଉ ହଉ, ଆଉ ଯା, ଆଉ ଜଲ୍ଦି ପଳେଇ ଆସିବୁ, ଆଉ ରାତି ହେଇଯିବ। ଆଉ ତତେ ତ ଅନ୍ଧାରକୁ ଭାରି ଡର ଲାଗେ, ଆଉ ପଳେଇ ଆସିବୁ ଜଲ୍ଦି ଜଲ୍ଦି। ନାଇଁ ମୋ ବାପା, ଏ ହେଇଠି ବା ଦୋକାନ ଗୁଡାକ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବିନି, ଆଉ ଘଣ୍ଟେ ଭିତରେ ମୁଁ ଆସି ଘରେ। ଓ, ମୁଁ ଭୁଲି ଯାଉଛି, ମୁଁ ଏଠି ଅଛି ବୋଲି। ହଁ, ଏଠି ତ ଦୋକାନ ଗୁଡା ଚାରିଆଡେ, ଆଉ ମୁଁ ବାଟ ସାରା ଆଉଛି ଖାଲି ଦୋକାନ ଗୁଡାକ। ଆମର ତ ଏଠି 10 କିଲୋମିଟର ବାଟ ଦୂରକୁ ଗଲେ ଆଉ ଯାଇକି ବଜାର ଦୋକାନ। ବାପା, ତମ ପାଇଁ କିଛି ଆଣିବି କି? ଆଉ କହୁନା, ଆଉ ମୁଁ ନେଇ ଆସିବି। ନାଇଁ ରେ, ଆଉ ମୋର କିଛି ଦରକାର ନାହିଁ। ଏ ଚେନାଚୁରୁ, ବିସ୍କୁଟ ଆଉ କଣ ଖାଇବ କହୁନା, ଆଉ ମୁଁ ନେଇ ଆସିବି। ଏ ବଟୁ, ତୁ ଚେନାଚୁର ଦିଟା ନେଇ ଆସିବୁ ହେଲା। ହଉ ବୋଉ। ବାପା, ତମେ କଣ କହୁନା, ଆଣିବି ତମ ପାଇଁ? ହଉ, ତୁ ପାନ ଦି ଖଣ୍ଡ ନେଇ ଆସିବୁ ହେଲା, ପାନ ଦି ଖଣ୍ଡ ନେଇ ଆସିବୁ, ମରିଲା, ଆଉ କିଛି ଆଣିବୁନି। କାହିଁକି ସେ ପାନ ଗୁଡା ଖାଉଛ କହିଲ ବାପା? ଭଲ ନୁହେଁ ସେଗୁଡା, ଆଉ ଖାଅନି। ଓ ଭାଇବୁ ତୁ, ଆଉ ନେଇ ଆସିବୁ ତୁ। ଏ ଯା ଯା, ପାନ ଦି ଖଣ୍ଡ ନେଇ ଆସିବୁ। ରାତି ହେଇଯିବ, ତୁ ଗଲୁ, ଯା, ପାନ ଦି ଖଣ୍ଡ ନେଇ ପଳେଇ ଆସିବୁ ଯା। ହଉ, ନେଇ ଆସିବି। ବୁଝିଲ, ତମର ସେ ପାନ ଖିଆ ଗୁଣଟା ଯିବନି। ଏଟା ଅଭ୍ୟାସ ହେଇଗଲାଣି, ଆଉ କଣ, ଆଉ ଛାଡ।
ଆବେ, ମୁଁ ଶୁଣିଲି ତୋ ଦାଦା କାଳେ ଗୋଟେ ବାଇକ୍ ଆଣିଛି, ପୁରା ସୁପର ବାଇକ୍। ହୁଁ, ବଡଟେ, ବସିଛି ଯେ ମୁଁ। ହଁ, ସତରେ? ମତେ ଟିକେ ନେଇ ଚାଲୁନୁ, ମୁଁ ଟିକେ ଦେଖିବି ତମ ସୁପର ବାଇକ୍।
ମୋ ଦାଦା କଣ ଆଉ ଅଛି ନା? ସେ କାଲି ପଳେଇଲା, ଆଉ ତୁ କାଲି ଆସିକି ଦେଖିଲୁନି?
ପଳେଇଲା? ବାଇକ୍ ନେଇକି ପଳେଇଲା?
ହୁଁ, ଆଉ ମୁଁ ତାକୁ କହିଲି ମୁଁ ସକାଳେ ବୁଲିବି ଗାଡିରେ, ମତେ ଟିକେ ବୁଲେଇବୁ, ଆଉ ମୁଁ ଦେଖିଲା ବେଳକୁ ରାତିରେ ପଳେଇଲା। ଇବି ଇବି, ମୁଁ ମାଣ୍ଡୁ ଆଇଲାଣି। ଗେଡୁ, ତୁ ଏଇଠି ଅଛୁ? ତତେ ମୁଁ କାଲିଠୁ ଖୋଜୁଛି, ଦେଖିଲା ବେଳକୁ ତୁ ଏଇଠି ଅଛୁ। ମତେ ଖୋଜୁଥିଲୁ କଣ ପାଇଁ?
ତୋ ଦାଦା ଗୋଟେ ସୁପର ବାଇକ୍ ଆଣିଛି ନା, ମୋର ଭାରି ଦେଖିବା ପାଇଁ ମନ ହଉଛି, ଟିକେ ଦେଖେଇବୁ ପ୍ଲିଜ ପ୍ଲିଜ। ତୁ ମତେ କାଲି କହିଲୁନି, ଦାଦା ଗାଡି ନେଇକି ଆଜି ପଳେଇଲା। କଣ?
ହଁ ଲୋ ସୁକୁଟି।
ତୁ ମତେ କାଲି କହିଲୁନି, ମୁଁ କାଲି ଦେଖିଥାନ୍ତି। ଆଉ ଯେମିତି ପଳେଇଲା ମତେ ଆସିକି କହୁଛୁ। ଟିକେ ଦେଖିଥାନ୍ତି। ତୁ ଜମା ବ୍ୟସ୍ତ ହୋନା ଲୋ ସୁକୁଟି, ଦେଖିବୁ ମୁଁ ବଡ ହେଲେ ମୁଁ ବି ଗୋଟେ ସୁପର ବାଇକ୍ ଆଣିବି ମୋ ଦାଦା ଭଳିଆ। ତତେ ତ ମୁଁ ବସେଇକି ଖାଲି ବୁଲେଇବି ଗାଁ ସାରା। ଆଉ ତୁ ଆଗ ସାଇକେଲ ଚଲା ଶିଖିଲୁନି ନା ଗାଡି ଚଲେଇବୁ?